ପାଚିକା ସହାୟିକା ମଜଦୁର ସଂଘର ବର୍ତ୍ତମାନ ଏବେ କେସିଙ୍ଗା ବ୍ଲକରେ ସେମାନେ ଆସି ଦାବିପତ୍ର, 9 ଦଫା ଦାବିପତ୍ର ଦେବା ଲାଗି ଆସିଛନ୍। ଆପଣମାନେ ଦେଖୁଥିବେ ଯେ ମଜଦୁର ମାନେ କେତେ ମେହନତ କରୁଛନ୍, କେତେ ମେହନତ କଲା ପରେ ତାଙ୍କର ଯେନ୍ ଦାବି ମାନେ ପୂରଣ ନାଇଁ କରବାର ରାଜ୍ୟ ସରକାର ବୋଲି ସେମାନେ ବାରମ୍ବାର ଅଭିଯୋଗ କରୁଛନ୍, ବାରମ୍ବାର ଲେଖିକରି ଦଉଛନ୍। ହେଲେ ସେ ତାଙ୍କର ଦାବି ମାନେ ଆଜି ପର୍ଯ୍ୟନ୍ତ ପୁରା ନାଇଁ ହେବାର ବୋଲି ସେମାନେ କଳାହାଣ୍ଡି ଶାଖା ରୁ ଆସିଛନ୍। ସେମାନେ କେସିଙ୍ଗା ବ୍ଲକକେ ବିଡ଼ିଓଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକେ ଦାବିପତ୍ର ଦେବା ଲାଗି ଆସିଛନ୍। ଆସନ୍ତୁ, ଆସନ୍, ସିଧା ସିଧା ପଚରାମା ଯେ ତାଙ୍କର ମୁଖ୍ୟ ଦାବି ମାନେ କାଣା କାଣା ଅଛନ୍। ସାର୍, କାଣା ଅଛି ଆଜି ଆପଣଙ୍କର ଯେନ୍ ଦାବି ମାନେ କାଣା କାଣା ରହିଛନ୍ ମୁଖ୍ୟ ଦାବି?
ଆମର କଳାହାଣ୍ଡି ଜିଲ୍ଲା ଭାରତୀୟ ମଜଦୁର ସଂଘ ଶାଖାର ପାଚିକା ସହାୟକ ମଜଦୁର ସଂଘ ତରଫରୁ କେସିଙ୍ଗା ବ୍ଲକରେ ଆମେ ଦାବି ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଦିଆଯାଉଛି। ଆମର 9 ଦଫା ଦାବି ଅଛି। 9 ଦଫା ଦାବିରେ ସେମାନଙ୍କୁ ଏଠି ଦୁଃଖର କଥା ଯେ ଏମାନେ 12 ମାସ କାମ କରୁଛନ୍, କିନ୍ତୁ ତାକୁ 10 ମାସର ଦରମା ଦିଆଯାଉଛି। ଏମାନେ ଏକଦମ ସବୁଠାରୁ କମ୍ ଦରମା। ଆମେ ଦାବି କରୁଛୁ 10,000 ଟଙ୍କା ମାସକୁ ଦିଆଯାଉ। ମିନିମମ୍ ୱେଜେସ୍ ବି ଏମାନଙ୍କୁ ମିଳୁନି। ସରକାର ଇଆଡ଼େ କରୁଛି ମିନିମମ୍ ୱେଜେସ୍, ସର୍ବନିମ୍ନ ମଜୁରୀ 462 ଟଙ୍କା ଗୋଟେ ଲେବରକୁ ମିଳୁଛି, କିନ୍ତୁ ଏମାନେ ରୋଷେଇଆ ହିସାବରେ ସ୍କୁଲରେ ବହୁତ ପିଲା ଆସୁଛନ୍ତି, ତାଙ୍କର ପାଇଁ ରୋଷେଇ କରୁଛନ୍ତି, ଝାଡ଼ୁ ମାରୁଛନ୍ତି, ବହୁତ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଏକଦମ କମ୍ ଦରମା ଦିଆଯାଉଛି। ଆମେ କହୁଛୁ ସରକାର ପାଖରେ ତାଙ୍କୁ ଯେମିତି ବୀମା ମଧ୍ୟ ମାହାଳିଆରେ ମାନେ ବିନା ପଇସାରେ ତାଙ୍କର ଗୋଟେ ବୀମା କରିଦିଆଯାଉ, ତାଙ୍କୁ EPF ESIରେ ଇନଭଲ୍ଭ କରାଯାଉ ଏବଂ ତାଙ୍କର ମାସକୁ 10,000 ଟଙ୍କା ଦିଆଯାଉ।
ସବୁଠାରୁ ବହୁତ ବଡ଼ କଥା କହିଲେ ଯେ MLA MP ମାନଙ୍କର ଦରମା ରାଜ୍ୟ ସରକାର ବଢ଼େଇଛନ୍, ହେଲେ ମଜଦୁର ମାନଙ୍କର ମାନେ ପଇସା ଆଜି ପର୍ଯ୍ୟନ୍ତ କି ତାଙ୍କର ମାନେ ମଜଦୁର ପରିଶ୍ରମର କିଛି ବି ଆଜି ପର୍ଯ୍ୟନ୍ତ ତାଙ୍କର ପଇସା ନେଇ ବଢ଼ାବାର ବୋଲି ସେମାନେ ଅଭିଯୋଗ କରିଛନ୍। ଆଉ ଜଣେ ଅଛନ୍ ମହିଳା, ତାଙ୍କୁ ପଚରାମା, ତାଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, କାଣା ଆପଣମାନଙ୍କର ଦାବି କାଣା ରହିଛି ଆଜି?
ଆମର ଦାବି ହଉଛେ 9ଟା ଦାବି। ଆର୍ ଆମେ କେସିଙ୍ଗା ବ୍ଲକର ପାଚିକା ମାନେ, ମୋର୍ ନାଁ ହଉଛେ ରଶ୍ମିତା ହେର୍ନା। ମୁଇଁ ବୋରିଂ ପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚିକା ସଂଘ ପାଚିକା ନେ ଅଛେ।
ଆପଣଙ୍କୁ କେତେ ଟଙ୍କା ମିଳୁଛି?
ମକେ ଏବେ ମାତ୍ର 3000 ଟଙ୍କା ମିଳୁଛି।
ଆପଣମାନେ କେତେ ଥର ଦାବି କଲେ ନା ଏଇ କଥା?
ଆମେ ଦାବି କନୁ ନା।
ତ ମୁଖ୍ୟମନ୍ତ୍ରୀ ନେଇ ଶୁଣବା?
ମୁଖ୍ୟମନ୍ତ୍ରୀ ନାଇଁ ଶୁଣବା।
ତ ଆପଣମାନେ ବର୍ତ୍ତମାନ ଏଟା ଯଦି ଏ ଦାବି ପୁରା ନାଇଁ ହେଲେ କାଣା କରିବେ ଆପଣ?
ଯଦି ପୁରା ନାଇଁ ହେବ ବୋଲେ ଆମେ ଲଢ଼େଇ କର୍ମୁ। ଯଦି ପୁରା ନାଇଁ ହେଲା ବୋଲେ ତ ଲଢ଼େଇ କର୍ମୁ, ଆରୁ ଆମର ଦାବି ଆମେ ଯେନ୍ତା ବି ପୂରଣ କରବାର ଅଛି।
ମା, ଆପଣ କହୁନ୍, କାଣା କହିବେ ଇ ଉପରେ, କାଣା କହିବେ? ଆପଣମାନେ 9 ଦଫା ଦାବି ନେଇକରି ଆସିଛନ୍ ବିଡ଼ିଓ ପାଖେ, ତ ମୁଖ୍ୟମନ୍ତ୍ରୀକେ ଦେବା ଲାଗି କାଣା କହିବେ?
ଆମର ଦାବି ପୂରଣ ନାଇଁ ହେଲେ ଆମେ ରାଜରାସ୍ତାରେ ଓହ୍ଲାମୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ସହିତ ଲଢ଼େଇ କର୍ମୁ। ଆଉ ଆମକେ ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ 10 ବଜେରୁ ଯାଇକରି 4 ବଜେ ତକ୍ ଖଟୁଛୁଁ ସାର୍, ଆରୁ ସମସ୍ତଙ୍କୁ ଦରମା ବଢ଼ାଯାଉଛି, ଆମକେ ବହୁତ ନୀଚ ସ୍ତରରେ ରଖାଯାଇଛି।
ତ ଆପଣମାନେ କେତେ ବର୍ଷ ହେଲା କାମ କରୁଛନ୍?
ଆମେ କେତେ କେତେ ମା 5 ବର୍ଷ, 10 ବର୍ଷ କି 15 ବର୍ଷ, 20 ବର୍ଷ 100 ଟଙ୍କାରେ କାମ କରି ଆସୁଛନ୍ତି। ହଁ, 100 ଟଙ୍କା, 50 ଟଙ୍କାରେ। ତ ଏବେ ବର୍ତ୍ତମାନ 1400ରୁ 2000 ହେଲା, 2000ରୁ 3000 ହେଇଛେ। ସେଇଟା ବି ମାସକୁ ମାସ ପଡ଼ୁନାହିଁ, 2 ମାସରେ ଥରେ ପଡ଼ୁଛି। ତ ଆମେ ଆମର ପରିବାରକେ କେନ୍ତାର ପୋଷମୁ, ଝିଅ ପୁଅ କେନ୍ତାର ପାଠ ପଢ଼ାମୁ କି ସେ ପଇସାରେ ଆମେ ଘର କର୍ମ ଭୂତି ଯିବା କାଜେ ଆମକେ ଟାଇମ୍ ନେଇ ମିଲବା। 10ରୁ 3 ବଜେ ପର୍ଯ୍ୟନ୍ତ ସେନେ ଖଟୁଛୁଁ। 3000 ଟଙ୍କାରେ ଆମେ କାଣା କର୍ମୁ? ସେଥିପାଇଁ 9 ଦଫା ଦାବି ନେଇକରି ଆସିଛୁଁ। ଆମକେ ଆମର ସବୁ ଦାବି ପୂରଣ କରା ନହେଲେ ରାଜରାସ୍ତାରେ ଓହ୍ଲାମୁ ଆମେ।
ଦେଖୁଥିଲେ ତାଙ୍କର ମହିଳାମାନେ, ମଜଦୁରମାନେ କେତେ ପରିଶ୍ରମ କରୁଛନ୍ ଆଉ 8ରୁ 10 ଘଣ୍ଟା ଖଟୁଛନ୍, ହେଲେ ତାଙ୍କର ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ନେଇ ମିଳିପାରବାର୍। ଯେନ୍ଟାକେ ଦାବି କରିଛନ୍ ଯେ ମଜଦୁର ସଂଘ ବାଲେ ଆସିକରି ଆମର କେସିଙ୍ଗା ବ୍ଲକ ସମ୍ମୁଖନେ ବିଡ଼ିଓକେ ଜଣାବା ଲାଗି ଆଇଛନ୍, ବାରମ୍ବାର ଅଭିଯୋଗ କରୁଛନ୍, ହେଲେ ମୁଖ୍ୟମନ୍ତ୍ରୀ ନେଇ ଶୁଣବାର ବୋଲି ସେମାନେ ଅଭିଯୋଗ କରୁଛନ୍। ଆଉ ଜଣେ ଅଛନ୍ ଆମର ପାଖେ, ତାଙ୍କୁ ପଚାରମା। ସାର୍, କାଣା ହେଇଛେ, ଆପଣମାନଙ୍କର ଦାବି କାଣା ରହିଛେ?
ମୋ ନାଁ ବିଶ୍ୱରଞ୍ଜନ ସାହ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ। ଦେଖ ଆଜ୍ଞା, ଏଇଟା ପାଚିକା ମାନଙ୍କର ଏଇଟା ଦୀର୍ଘ ଦିନର ଦାବି। ପାଚିକା ମାନେ ଦୀର୍ଘ 15 ବର୍ଷ ହେଲା ସେମାନେ କାର୍ଯ୍ୟରତ ଅଛନ୍। ସେମାନେ 100 ଟଙ୍କାରୁ ଆଜି 3000 ଟଙ୍କାରେ ପହଞ୍ଚିଛନ୍। ସରକାରକେ ଜଣାବାକେ ଚାହୁଁଛୁ ଯେ ପାଚିକା ମାନଙ୍କର ପ୍ରତି ବହୁତ ଅନ୍ୟାୟ ହେଇଛେ, ଆଉ ଆପଣ ଏ ଉପରେ କିଛି ବିଚାର କରନ୍। ଆଉ ସେମାନଙ୍କର ଯେନ୍ ପାରିଶ୍ରମିକ 10,000 ଟଙ୍କା ଆମେ ଯେନ୍ କହୁଛୁ ମାନଦେୟ 10,000 ଟଙ୍କା ପ୍ରଦାନ କରାଯାଉ। ଆଉ ଯଦି 10,000 ଟଙ୍କା ପ୍ରଦାନ ନେଇ କରାଯିବା, ତାହେଲେ ପାଚିକା ମାନେ ରାଜରାସ୍ତାକେ ଆସିବେ। ସେଟା କେବଳ ନେଇକି ଆମର ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଦେଖୁଥିଲେ ସେ ତାଙ୍କର ଦାବି ଗୁଡ଼ାକ ସେ ଉଲ୍ଲେଖ କରିଥିଲେ ଯେ ସବୁଠାରୁ ବଡ଼ କଥା ହେଲା ଯେ ପାଚିକା ମାନେ ପ୍ରତ୍ୟେକ ସ୍କୁଲରେ ନେଇକରି ସବୁ ଜାଗାରେ ସେମାନେ ତାଙ୍କର ପରିଶ୍ରମ କରୁଛନ୍, ଆଉ ସେମାନେ ଯେଉଁ ସରକାର ଯୋଜନା କରୁଛନ୍, ବିଭିନ୍ନ ଯୋଜନା କରୁଛନ୍, କିନ୍ତୁ ତଳ ସ୍ତରର ଯେତିକି ବି ମଜଦୁର ମାନେ ଅଛନ୍, କାମ କରୁଛନ୍, ସେମାନେ ଯଦି କାମ କରବାର ଯେତେବେଳେ ବନ୍ଦ କରିଦେବେ, ତାହେଲେ ସବୁ ଜିନିଷ ଠପ୍ ହେଇଯିବା। କିନ୍ତୁ ତାଙ୍କର ବିଚାର ଆଜି ପର୍ଯ୍ୟନ୍ତ ସରକାର ନେଇ କରବାର ବୋଲି ସେମାନେ ଦାବି ରଖିଛନ୍। ଆଉ 9 ଦଫା ଦାବି ଯଦି ପୁରା ନାଇଁ ହେବା, ରାଜରାସ୍ତାକେ ଓହ୍ଲେଇ କରି ଆମେ ସାମ୍ନାରେ ବସିକରି ଆମେ ସବୁ ପାଚିକା ବସିକରି ଆମେ ସଂଘର୍ଷ କର୍ମୁ ଆଉ ନ୍ୟାୟ ଲାଗି ଲଢ଼େଇ କର୍ମୁ ବୋଲିକରି ସେମାନଙ୍କର ଦାବି ଅଛି। କଳାହାଣ୍ଡିରୁ କେସିଙ୍ଗା ବ୍ଲକରୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ମୋର ଦିନ।